ପୁରୀ ଜିଲ୍ଲା କଣାସରେ ବେକାବୁ ଡାଇରିଆ। ବେସରକାରୀ ଭାବେ ବର୍ତ୍ତମାନ ସୁଦ୍ଧା 3ରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାତିରେ ଘଣ୍ଟ ବଜାଇ ଗାଁ ଲୋକଙ୍କୁ ସତର୍କ କରାଯାଉଛି। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ବିପଦ, ତେଣୁ ଏହି ପାଣିକୁ ବ୍ୟବହାର କରନ୍ତୁ ନାହିଁ ବୋଲି ଘଣ୍ଟ ବଜାଇ ସତର୍କ କରାଯାଇଛି। ଦୟାନଦୀର ତଳିଆ ଅଞ୍ଚଳ ଜାଗୁଳାଇପଦର ନୂଆଗାଁ ଏବଂ ଗଣେଶାଗୋତାରେ ଝାଡ଼ାବାନ୍ତି ବ୍ୟାପିଛି। 2 ଦିନ ହେବ ଦୟାନଦୀ ଉପରମୁଣ୍ଡ ଅଞ୍ଚଳରେ ଦୋକନ୍ଦା ପଞ୍ଚାୟତ ସ୍ଥିତ ନୂଆ ଦୋକନ୍ଦା ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା 15ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଓ ପୁରୀରେ ଚିକିତ୍ସିତ ହେଉଛନ୍ତି।
ଗାଁର ସ୍ଥିତି ବର୍ତ୍ତମାନ ପାଇଁ ଭଲ ନାହିଁ, କାରଣ ଯେଉଁ ଟାଇପ୍ର ଇଏ ଆମର ଜଳବାୟୁ ବର୍ତ୍ତମାନ ନଷ୍ଟ ହେଇଯାଇଛି, ଦୟାନଦୀର ଜଳବାୟୁ ନଷ୍ଟ ହେଇଛି, ଯେଉଁ ଫଳରେ କି ଭୁବନେଶ୍ୱରରୁ ଗଙ୍ଗୁଆ ଜଳ ପଶିକି ନଦୀ ଜଳ ନଷ୍ଟ ହେଇଯାଉଛି ବର୍ତ୍ତମାନ ପାଇଁ। ସେଇ ଜଳ ଉପରେ ଆମେ ଗାଧୋଇବା ପାଧୋଇବା ଠାରୁ ଆରମ୍ଭ କରି ପାଣି ସାରିବା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରୁ। ସେଇ ପାଣି ନଷ୍ଟ ହେବା ଦ୍ୱାରା ବର୍ତ୍ତମାନ ପାଇଁ ଗାଁର ପରିସ୍ଥିତି ଭଲ ନାହିଁ, ଡାଇରିଆ ବ୍ୟାପିଛି ଗାଁରେ। ତେଣୁ ପ୍ରତି ଲୋକ ଦିନକେ 4-5 ହିସାବରେ ମେଡ଼ିକାଲକୁ ଯାଉଛନ୍ତି। ମେଡ଼ିକାଲରେ ମଧ୍ୟ ଏଠି ସିଟ୍ ଆଭେଲେବୁଲ୍ ନଥିବାରୁ ମେଡ଼ିକାଲ ରେଫର କରୁଛି କଟକ, ଭୁବନେଶ୍ୱର, ପୁରୀ। ଏଇଭଳି ପରିସ୍ଥିତି ଗାଁର ଅଛି।
ବାୟୁ ଜଳ ଦୂଷିତ ହୋଇ, ନଦୀ ଜଳ ଦୂଷିତ ହେବା ପରେ ପିଇବା ବ୍ୟବହାର କରିବା ସତ୍ତ୍ୱେ ଚାରି ଜଣ ଲୋକ ଏଇ ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରିଛନ୍ତି। ତାପରେ ଆମେ ସେଇ ଇଏକୁ ଯେମିତି ଲୋକମାନେ ଆଗକୁ ହଇରାଣ ନ ହୁଅନ୍ତୁ ଆଉ ଝାଡ଼ା ବାନ୍ତିରେ ସମସ୍ତେ କ୍ଷତି ନ ହୋଇକି ତାଙ୍କର ସଚେତନ କରିବା ପାଇଁ ଆମେ ସର୍ଭେ କରିକି ଗାଁ ଗାଁକି ବୁଲିକି ଲୋକମାନଙ୍କୁ ସଚେତନ କରି ORS, ଔଷଧ, ବ୍ଲିଚିଂ ସବୁ ବାଣ୍ଟିବା ବ୍ୟବସ୍ଥା କରୁଛୁ, ଆଗକୁ ଯେମିତି ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଯେ 4 ଦିନ ହେଲା ନଦୀ ପାଣିରୁ ଝାଡ଼ା ହେଲା, ଆମକୁ ଫୋନ୍ କଲେ ମେଡ଼ିକାଲ ଅଫିସର। ଆମେ ଘର ଘର ବୁଲିକି ଅଙ୍ଗନବାଡ଼ି ଧରିକି, ହେଲ୍ପର ଧରିକିରି ମେଡ଼ିସିନ ବାଣ୍ଟିଲୁ, ତଥାପି ବନ୍ଦ ହେଲାନି। ନ ହେବା ପରେ ଯେତେବେଳେ ରେଫର ହେଇକି ପେସେଣ୍ଟ ଗଲେ ପୁରୀ, ଭୁବନେଶ୍ୱର, କଟକ, ତାପରେ ଆମେ ପୁଣି ଟିମ୍କି ଫୋନ୍ କଲୁ, ଯେଉଁମାନେ ଆସିକିରି ଗାଁରେ ଭିଜିଟ୍ କରିକିରି ମାନେ ଡାଇରିଆ ଫାଇରିଆ ଇଏ କରିବା ପାଇଁ। ଦିଦି ମୋର ଆମକୁ କହିଥିଲେ, ଦିଦି ମେଡ଼ିକାଲ ଷ୍ଟାଫ୍କୁ ଡକେଇ ପୁଣି ଷ୍ଟାଫ୍ ଆସିକି ବୁଲୁଛନ୍ତି ଗାଁରେ। ଆଉ
ନାଇଁ, ଆମେ ତ 5-6 ଦିନ ପୂର୍ବରୁ ଶୁଣୁଛୁ ଜାଗୁଳିପଦର ନୂଆ ଗାଁ ନଈପଟଣା ଇଏ ଆଗରୁ ହୁଏ, ଏ ବର୍ଷ ବି ହେଇଥିଲା, ବ୍ୟାପିଥିଲା। ଯାହାଫଳରେ ଆମର ବି ଭୟଭୀତ ଥିଲୁ, ଲୋକନ୍ଦା ନୂଆକୁନ୍ଦା ନଦୀ ଦାଡ଼ରେ, ଦୟା ନଦୀ ଦାଡ଼ରେ ଲାଗିଛି ହବ ବୋଲି ଆଶା। କିନ୍ତୁ ତା ପୂର୍ବରୁ 5-6 ଦିନ ଆଗରୁ ଝାଡ଼ା ବାନ୍ତି ହେଇକି 4 ଜଣ ରେଫର ହେଇଛନ୍ତି ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଯାଇଛନ୍ତି। ଏବେ ବି ନୂଆକନ୍ଦାରେ 12-13 ଜଣ ମେଡ଼ିକାଲରେ ପଡ଼ିଛନ୍ତି। ମୁଁ ଖବର ପାଇକି ସବୁଦିନ କାଲି ସନ୍ଧ୍ୟାବେଳେ ଆସିଥିଲି, ବର୍ତ୍ତମାନ ଏବେ ବି ଆସିଛି। ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ଧରିକି ବ୍ଲିଚିଂ ଆଉ ORSର ବଣ୍ଟନ କରୁଛି।